ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମଡିଅଠାରେ ଏକ ବିଶାଳ ସ୍ବାସ୍ଥ୍ୟ ମେଳା ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନୁଗୁଳ ଜିଲ୍ଲାପାଳ, ଜନସ୍ୱାସ୍ଥ୍ୟ ଅଧିକାରୀ ଓ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କ ଦ୍ୱାରା ରୋଗୀ ପରୀକ୍ଷା, ଚିକିତ୍ସା ଓ ପରାମର୍ଶ ଦିଆଯାଇଥିଲା।
ସ୍ଥାନ ଗହଳି ଥିଲେ ମଧ୍ୟ, ବିତରଣ କେନ୍ଦ୍ର ଗହଳି ଥିଲେ ମଧ୍ୟ, ଅନେକ ବିଭାଗ ଖାଲି ପଡ଼ିଥିଲେ ମଧ୍ୟ ଗୋଟିଏ ବଡ଼ କାମ କରୁଛନ୍ତି। ଯେତେବେଳେ ମୁଁ ବସିଥିଲି ଷ୍ଟେଜ ଉପରେ, ଜଣେ ଡାକ୍ତର ବନ୍ଧୁ କୁଷ୍ଠ ଏବଂ ଯକ୍ଷ୍ମାର ଜଣେ ମା ବୁଢ଼ୀର କ'ଣ ତାର ସନ୍ଦେହ ଥିଲା, ସେ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଏଇଥିପାଇଁ ଡାକ୍ତର ଭାଇ ଭଉଣୀମାନଙ୍କୁ ମୋର ଛୋଟିଆ ନିବେଦନ, ଆମେ ହେଉଛୁ ଗାଁ ଗହଳିର ଲୋକ, ଡାକ୍ତରଙ୍କ ପ୍ରେସକ୍ରିପସନ ଆମେ ଜାଣିପାରୁନୁ, ପ୍ରେସକ୍ରିପସନ ପଢ଼ିବାର ସୁଯୋଗ ନଥାଏ, କିନ୍ତୁ ସେମାନେ ବ୍ୟସ୍ତ ଭିତରେ ପଚାରି ଚାଲନ୍ତି ଯେ ଔଷଧଟା କେତେବେଳେ ଖାଇବି, ଖାଇବା ପୂର୍ବରୁ ନା ଖାଇବା ପରେ, ନା ସକାଳେ ଖାଇବି ନା ସନ୍ଧ୍ୟାବେଳେ ଖାଇବି ନା ରାତିରେ ଶୋଇଲା ବେଳକୁ ଖାଇବି, ଏମିତି ନାନା ପ୍ରକାରର ପ୍ରଶ୍ନ ମୋର ମା ଭଉଣୀମାନେ ଯେଉଁମାନେ ଏଭଳି ଏକ ବ୍ୟବସ୍ଥା କ୍ରମରେ ଆସିଛନ୍ତି ସେମାନେ ବାରମ୍ବାର ଏ ପ୍ରକାର ସନ୍ଦେହକୁ ଦୂର କରିବା ପାଇଁ ପଚାରନ୍ତି। ମୁଁ ଆଶା କରିବି ମୋର ଡାକ୍ତର ଭାଇ ଭଉଣୀମାନେ ଏବଂ